ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି, ସମସ୍ତଙ୍କୁ ମିଳିଲା ପ୍ରସାରଣ ଅଧିକାର। ରଥଯାତ୍ରା ସିଧା ପ୍ରସାରଣ ପାଇଁ ସବୁ ଟିଭି ଚ୍ୟାନେଲକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟମାନଙ୍କ ସହିତ ବୈଠକ କରିବ ପ୍ରଶାସନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
ରଥଯାତ୍ରା ପ୍ରସାରଣ ବିବାଦ ଟଳିଲା, ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଏଥର ସବୁ ଟିଭି ଚ୍ୟାନେଲ କରିପାରିବେ ରଥଯାତ୍ରାର ସିଧା ପ୍ରସାରଣ। ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁର ସିଧା ପ୍ରସାରଣ ପାଇଁ ଚ୍ୟାନେଲଗୁଡ଼ିକୁ ମିଳିଲା ଅନୁମତି। ତେବେ ଏଥିପାଇଁ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପାଣ୍ଠିକୁ କିଛି ଅର୍ଥ ଦେବେ। ଯେଉଁ ଟିଭି ଚ୍ୟାନେଲ ବିନା ବିଜ୍ଞାପନରେ ପ୍ରସାରଣ କରିବେ, ସେମାନଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ ନାହିଁ। ଯେଉଁ ଚ୍ୟାନେଲ ବିଜ୍ଞାପନ ନେଇ ପ୍ରସାରଣ କରିବେ, ସେମାନେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଶ୍ରୀମନ୍ଦିର ପାଣ୍ଠିକୁ ପ୍ରଦାନ କରିବେ। ଏନେଇ ଦିନେ ଦୁଇ ଦିନ ଭିତରେ ସବୁ ଟିଭି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଡକାଇ ବୈଠକ କରିବ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ସିଧା ପ୍ରସାରଣ ବିଡିଂକୁ ନେଇ ବସିଥିବା ପରିଚାଳନା କମିଟି ବୈଠକ ପରେ ଏସବୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ରଥଯାତ୍ରାର ସିଧା ପ୍ରସାରଣ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଡିଂ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ 7ଟି ଟିଭି ଚ୍ୟାନେଲ। ବିଡିଂ ବ୍ୟବସ୍ଥାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ପୁରୀର ଆଇନଜୀବୀ ପ୍ରସନ୍ନ କୁମାର ଦାସ।
କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। ଯେକୌଣସି channel without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them. ମାନେ we won't ask him anything, they are free to cover. If you are collecting some commercial revenue, please part with us a part of it. That is the only objective.
ପରିଚାଳନା କମିଟି ବୈଠକରେ ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 16ରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ବଦିନ ନୀଳାଦ୍ରି ବିଜେ ପହଣ୍ଡି ସହଳ କରାଯିବାକୁ ନିଷ୍ପତ୍ତି ହୋଇଛି। ସେବାୟତମାନେ ଯେମିତି ଶୃଙ୍ଖଳିତ ଭାବେ ସମସ୍ତ ରୀତିନୀତି କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋନିରେ ନୀଳଚକ୍ର ବଙ୍କା ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ନୀଳଚକ୍ରର ଭିଡିଓଗ୍ରାଫି ଦେଖିବା ପରେ ଜଣାପଡ଼ିଛି ଏହାର କୌଣସି କ୍ଷତି ହୋଇନି। ତେବେ ସିଂହଦ୍ୱାର ସମ୍ମୁଖରେ ଜୟ ବିଜୟ ମୂର୍ତ୍ତି ବଦଳାଯାଇ ଆସନ୍ତା 16 ତାରିଖରେ ନୂଆ ମୂର୍ତ୍ତି ଲଗାଯିବ।
ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନୀଳଚକ୍ରର ଡିଫରେଣ୍ଟ ଆଙ୍ଗେଲରୁ ମଧ୍ୟ ଦେଖାଗଲା, ସମ୍ପୂର୍ଣ୍ଣ ଇଣ୍ଟାକ୍ଟ ଅଛି, ସେଠି ଟିକେ ମାତ୍ର କ୍ଷତି ହେଇନି। ଯେଉଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ନୀଳଚକ୍ର ବଙ୍କା ହେଇଯାଇଛି, ତେଢ଼ା ହେଇଯାଇଛି, ସେମିତି କୌଣସି କିଛି ହେଇନି।
କିପରି ଭାବରେ ସୁଚିନ୍ତିତ ଭାବରେ ଶୃଙ୍ଖଳା ଏବଂ କରାଯିବ ଏବଂ ନୀଳଚକ୍ର ଡ୍ରୋନ୍ କ୍ୟାମେରାରେ ଯେଉଁ ଉଠିଥିଲା, ନୀଳଚକ୍ରରେ କୌଣସି କ୍ଷତି ଘଟିନାହିଁ। କଳସ କାମ ଶେଷ କରିଛି ଏବଂ ଜୟବିଜୟ ଯେଉଁ ଦୁଇଟି ପଥରରେ ନୂଆ ବାବଦରେ ସେ ବାବଦରେ 16 ତାରିଖ ତୁରରେ ଭିତରେ ତାକୁ ଏସ୍ଆଇ ଲଗାଇବ, ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ରଥଯାତ୍ରା ବ୍ୟବସ୍ଥାବଳୀର ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେବାୟତମାନଙ୍କୁ କଠୋର ବାଣୀ ଶୁଣାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିବ ନାହିଁ ବିଜୁଳି ଦର। 2019-20 ଆର୍ଥିକ ବର୍ଷ ପାଇଁ ଅପରିବର୍ତ୍ତିତ ରହିବ ଖୁଚୁରା ବିଜୁଳି ଦର। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିଙ୍କ ସୂଚନା ଅନୁସାରେ ଚଳିତ ଜୁନ୍ 1ରୁ ଏହି ସାନି ଦର ଲାଗୁ ହୋଇଛି। ଖୁଚୁରା ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିଥିବା ବେଳେ 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଟ୍ରାନ୍ସମିଶନ ଦର ମଧ୍ୟ ଅପରିବର୍ତ୍ତିତ ରହିଛି। ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ 2% ରିହାତି ଦିଆଯାଇଛି। ରାଜ୍ୟ ସରକାରଙ୍କ ଜନଜାତି ବିଭାଗ ଅଧୀନରେ ପରିଚାଳିତ ବିଭିନ୍ନ ବିଦ୍ୟାଳୟର ଛାତ୍ରାବାସଗୁଡ଼ିକୁ ନିୟମିତ ରିହାତିଠାରୁ ଅଧିକ 2 ଟଙ୍କା 40 ପଇସା ରିହାତିର ବ୍ୟବସ୍ଥା କରାଯାଇଛି। ପୁଣି ଥରେ ଉଠିଲା ପୁରୁଣା ଦାବି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟି ନିର୍ବାଚନରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହାପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହିତ ଫୋନି କ୍ଷତିପୂରଣ ନେଇ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। 5228 କୋଟି ଟଙ୍କା ସହାୟତା ଏବଂ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଘର ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଭରଣା କରିବାକୁ ନିବେଦନ କରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟରେ ସର୍ବସାଧାରଣ ସମ୍ପତ୍ତି କ୍ଷୟକ୍ଷତି ପରେ ତାର ପୁନରୁଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ବ୍ୟବସ୍ଥାରେ କୋହଳ କରାଯାଇ ଅଧିକ ଅର୍ଥ ବରାଦ କରିବାକୁ ଦାବି କରିଛି ଓଡ଼ିଶା। ସେହିପରି କୋଇଲା ରୟାଲିଟି 14ରୁ 20%କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। ତେବେ ଆୟୁଷ୍ମାନ ଯୋଜନା ଏବଂ ଲୋକସଭା ଉପବାଚସ୍ପତି ପ୍ରସଙ୍ଗରେ ଆଲୋଚନା ହୋଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ବେଳେ ବାତ୍ୟା ଫୋନି ଦ୍ୱାରା କ୍ଷୟକ୍ଷତି ଏବଂ ଲୋକଙ୍କ ଅସୁବିଧା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ।
Requested him for special category status for Odisha. As you know, we've been hit by a recent cyclone again, which has done a great deal of damage. Asked for 5,000 crores of rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us. Met the President of India on a courtesy call, and we mainly discussed the after effects of the recent cyclone.
ମନ୍ତ୍ରୀ ହେବାକୁ ଇଚ୍ଛା ଥିଲା, କିନ୍ତୁ ନ ହେବାରୁ ଦୁଃଖ ଲାଗିଲା। ଏଥିପାଇଁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଲି ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ରାଉରକେଲାରେ ପହଞ୍ଚିବା ପରେ ନିଜର ମନ କଥା କହିଛନ୍ତି ଜୁଏଲ। ଖାଲି ସେତିକି ନୁହେଁ, ପତ୍ନୀଙ୍କ ଅନୁରୋଧ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ବୋଲି ସେ କହିଛନ୍ତି। କିନ୍ତୁ କାହାକୁ ମନ୍ତ୍ରୀପଦ ମିଳିବ ନ ମିଳିବ ସେ ନେଇ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ପାନପୋଷରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଜୁଏଲଙ୍କୁ ସ୍ୱାଗତ କରିବା ସହିତ ମନ୍ତ୍ରୀ ନ ହେବାରୁ ତାଙ୍କର ମନ ଦୁଃଖ ହୋଇଥିଲା ବୋଲି ସେ କହିଛନ୍ତି।
ମୁଁ ମତେ ଟିକେ କେତେ ମୁଁ ବି ରକ୍ତ ମାଂସ ଧାରୀ ମନୁଷ୍ୟ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡ଼ିଆ ବାଲା ଚଲାଉଛନ୍ତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇଯିବି ବୋଲିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି, ସେ କହିଲା ନାଇଁ ନାଇଁ ଯିବା ନାହିଁ, ମତେ ଭଲ ଲାଗୁନି କହିଲେ। ତ ସେଥିପାଇଁ ଆମେ ଦୁଇ ଜଣ ରହିଗଲୁ।
ଅନୁଗୁଳ ପାଲଲହଡ଼ା ଥାନା ରାଧାସାହିରେ ଯୁବକଙ୍କ ଗଳାକାଟି ହତ୍ୟା। ମୃତ ଯୁବକ ହେଉଛନ୍ତି ପ୍ରସନ୍ନ ନାୟକ। ସେ ଚାଲି ଚାଲି ଯାଉଥିବା ସମୟରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳା କାଟିଦେଇ ଦ୍ରୁତଗତିରେ ପଳାଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ପ୍ରସନ୍ନଙ୍କ ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ସେ ଘଟଣା ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ନିକଟରେ ଜଣେ ଯୁବକର ଗଳାକୁ କାଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କକ୍ସରା ଆମ୍ବପାଣି ଗ୍ରାମର କ୍ଷୀରସିନ୍ଧୁ ଗହିରା। ସେ କାହିଁକି ନବରଙ୍ଗପୁର ଆସିଥିଲେ ଏବଂ ତାଙ୍କୁ କିଏ ଆକ୍ରମଣ କରିଛି ତାର ଖୋଳତାଡ଼ କରୁଛି ପୋଲିସ।
ଦିଲ୍ଲୀପ ପ୍ରଧାନ ଓ ଅନ୍ୟ ଅଫିସରମାନଙ୍କୁ ପଠାଇଥିଲି। ସେମାନେ ନେଇକି ଉକ୍ତ ଲୋକଙ୍କୁ, ଯୁବକ ଜଣେ, ତାଙ୍କୁ ନେଇକି, ଯେହେତୁ ତାଙ୍କର ତଣ୍ଟି କଟା ହେଇଥିଲା, ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ତାକୁ କୋରାପୁଟ ରେଫର କରାହେଉଛି। ନା, ବର୍ତ୍ତମାନ ତ ଆମର ତଦନ୍ତ କରୁଛୁ, ତଦନ୍ତରେ ଯାହା ଆସିବ ଜଣାପଡ଼ିବ।
ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରୁଥିବା ଅଭିଯୋଗରେ 7 ଜଣ ମହିଳାଙ୍କୁ ଗିରଫ କରିଛି ପାରାଦୀପ ରେଳବାଇ ପୋଲିସ। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ କୋଇଲା ଆସୁଥିବା ସମୟରେ ବାଟରେ କୋଇଲା ଚୋରି ହେଉଥିଲା। ଗତ କିଛିଦିନ ହେବ କଟକ ପାରାଦୀପ ରେଳଲାଇନ୍ର ପାଟପୁର, ବଗଦିଆ, ଜଳଧରପୁରଠାରେ ବହୁ ମାତ୍ରାରେ ଏ କୋଇଲା ଚୋରି ହେଉଥିବା ଜଣାପଡ଼ିଥିଲା। ମହିଳା ପୋଲିସ ରେଡ୍ କରି 7 ଜଣ ମହିଳାଙ୍କୁ ଗିରଫ କରିଛି। ଚୋରି ମାମଲାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
लेडीज़ की प्रॉब्लम है, लेडीज़ लोग कोयला चोरी करती हैं, गाड़ी खड़ी हो जाती हैं, उसमें कभी कभी चढ़ भी जाती हैं, कभी कभी वो नीचे से थोड़ा कोयला निकालती हैं। उनको रोकने के लिए हमारा काफ़ी दिन से प्रयास चल रहा था। हमारे पास लेडीज़ स्टाफ नहीं था। लेडीज़ स्टाफ नहीं होने की वजह से हमें प्रॉब्लम्स आ रही थी। अभी हमने इस टीम के साथ में लेडीज़ को शामिल किया, हमारे साथ लेडीज़ आई हैं। लेडीज़ के साथ में हमने जब रेड किया तो अभी 7 लेडीज़ हमने पकड़ी हैं।
ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାରରେ ଗ୍ୟାଙ୍ଗଷ୍ଟାରଙ୍କ ଲିଙ୍କ। ଜେଲ୍ରେ ରହି ଗ୍ୟାଙ୍ଗଷ୍ଟାର ଚଳାଇଛନ୍ତି ବେଆଇନ ପଥର ଖାଦାନ। ଗ୍ୟାଙ୍ଗଷ୍ଟାର ଲିଙ୍କ ସାମ୍ନାକୁ ଆସିବା ପରେ 20 କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ବେଆଇନ ପଥର ଖଣି ବନ୍ଦ କରିବାକୁ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗ୍ୟାଙ୍ଗଷ୍ଟର ଚଳାଉଛନ୍ତି ପଥର ଖାଦାନ, ଜେଲରେ ରହି କରୁଛନ୍ତି ବେଆଇନ କାରବାର। ଏସଟିଏଫ୍ ହାତରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗର ତାଲିକା। ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ପଥର କାରବାର ପଛରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 3 ଜଣ ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ ଏ ଅଞ୍ଚଳରେ ଚାଲିଛି ବେଆଇନ ପଥର କାରବାର। ସେ ଭିତରୁ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀ, ଗଞ୍ଜାମ ଜିଲ୍ଲାର ଡନ୍ ବିକ୍ରମ ମଲ୍ଲିକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ଏସଟିଏଫ୍। ଆଉ ଜଣେ ଗ୍ୟାଙ୍ଗଷ୍ଟର ଏବେ ଜାମିନରେ ଆସି ଏ କାରବାରରେ ମୁଣ୍ଡ ପୁରାଇଛନ୍ତି। ବେଆଇନ ପଥର ଖାଦାନ କାରବାରର ମାଷ୍ଟର ମାଇଣ୍ଡ ସଞ୍ଜୟ ପାଇକରାୟକୁ ଗିରଫ କରିବା ପରେ ଏସଟିଏଫ୍ ପ୍ରସ୍ତୁତ କରିଛି 20 କୁଖ୍ୟାତ ଅପରାଧୀଙ୍କ ତାଲିକା।
ମୋଷ୍ଟ ୱାଣ୍ଟେଡ୍ ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ହେବା ପରେ ଖୋର୍ଦ୍ଧାରେ ଏବେ ବେଆଇନ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିନ୍ତୁ ସଞ୍ଜୟ ପାଇକରାୟଙ୍କ ସହିତ ଆହୁରି 20ରୁ ଅଧିକ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲମାନଙ୍କର ଏକ ଲମ୍ବା ତାଲିକା ତିଆରି କରିଛି ଏସଟିଏଫ୍, ଯେଉଁମାନଙ୍କ ଭିତରେ ଅଛନ୍ତି କିଛି ଗ୍ୟାଙ୍ଗଷ୍ଟର ଏବଂ ତାଙ୍କର ଆସୋସିଏଟ୍।
ୱିଥାଉଟ୍ ଲାଇସେନ୍ସ ବ୍ଲାଷ୍ଟିଂ କରିକେ ପଥର ନେଇ ଯାଉଥିଲେ, ଚୋରି କରିକେ ବିକ୍ରି କରୁଥିଲେ। ସେ କେସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ମେନ୍ ତାର ଭାଇଟାଲ ଲିଙ୍କ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ସେଠି ଯେଉଁ ଏଣ୍ଟାୟାର ଏରିଆରେ ଯେତେ ଇଲିଗାଲି ମାଇନ୍ସ ଚାଲୁଛି, ସେଟା ଆମର ଇନଭେଷ୍ଟିଗେସନର ପାର୍ଟ ହେବ।
ସେପଟେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ପରେ ବନ୍ଦ ରହିଛି 200ରୁ ଅଧିକ ବେଆଇନ କ୍ରସର ଏବଂ ପଥର ଖଣି।
ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳରେ ଥିବା ଏହି ପଥର ଖଣି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପୂର୍ବରୁ ଏଠି ବେଆଇନ ଭାବେ ଦିନ ରାତି ଚାଲିଥିଲା ବ୍ଲାଷ୍ଟିଂ। ମୁନାଫା କମାଉଥିଲେ ମାଫିଆ ଆଉ ରାଜସ୍ୱ ହରାଉଥିଲେ ରାଜ୍ୟ ସରକାର।
ବେଆଇନ କ୍ରସର ଏବଂ ପଥର ଖାଦାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଖୁବ୍ ଶୀଘ୍ର ଏହି ସ୍କ୍ୱାଡ୍ ବେଆଇନ କ୍ରସର ଏବଂ ପଥର ଖାଦାନଗୁଡ଼ିକ ସିଲ୍ କରିବ। ଯେଉଁମାନଙ୍କ ପାଖରେ ପଥର ଖାଦାନ ପାଇଁ ଟେଣ୍ଡର ପାଇଥିବେ, ସେମାନଙ୍କୁ ଆନୁଷଙ୍ଗିକ ନିୟମ କାନୁନ ପାଳନ କରିବାକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବ୍ କଲେକ୍ଟର, ତହସିଲଦାର ତାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବେ। ଯେତେ ଖଣି ଦିଆଯାଇଛି ତାଙ୍କୁ ଯାଇକି ଦେଖିବେ ଯେ ସେ ମାଇନିଂ ପ୍ଲାନ୍ ଅନୁଯାୟୀ ମାଇନିଂ କରୁଛନ୍ତି ନା ନାହିଁ, ଆଉ ଯେଉଁମାନେ ଇଲିଗାଲ କରୁଛନ୍ତି ତାଙ୍କୁ ବନ୍ଦ କରିବେ। ସେଥିପାଇଁ ପୁଲିସର ସହଯୋଗ ନେବେ ଆଉ ସେଇଟା ଏନଫୋର୍ସମେଣ୍ଟକୁ ଜାରି ରଖିବେ।
ବର୍ଷ ବର୍ଷ ଧରି ଖୋର୍ଦ୍ଧାରେ ଚାଲିଛି ଏଭଳି ବେଆଇନ ପଥର ଖଣି। ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ମଝିରେ ମଝିରେ କାଁ ଭାଁ ରେଡ୍ କରି ଚୁପ୍ ବସି ପଡୁଛି ପ୍ରଶାସନ। ଫଳରେ ପଥର ମାଫିଆ ଲୁଟି ଚାଲିଛନ୍ତି ଖାଦାନ ଆଉ ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସନ୍ତୋଷ ବାରିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯୁବ ପ୍ରଶାସକଙ୍କ ନିଆରା ଅନ୍ଦାଜ। ଲାଲ ଇଲାକାକୁ ନିର୍ଭୟରେ ଭେଦିଛନ୍ତି ସେ। ଯେଉଁଠି ସରକାରୀ ଅଧିକାରୀଙ୍କୁ ଯିବାକୁ ଭୟ ଲାଗୁଥିଲା, ସେଠି ଲୋକଙ୍କ ସହିତ ମିଶି ସେମାନଙ୍କ ସମସ୍ୟା ବୁଝିଛନ୍ତି ଯୁବ ଆଇଏଏସ୍ ଅମୃତ ଋତୁରାଜ। ରାୟଗଡ଼ା, ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ 2 ଦିନ ରାତ୍ରି ଯାପନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି।
ଲାଲ ଇଲାକାରେ ଯୁବ ଆଇଏଏସ୍ ରାତ୍ରି ରହଣି ପରେ ମୋଟରସାଇକେଲ ଓ ଦୁର୍ଗମ ଇଲାକାକୁ ପାଦରେ ଚାଲି ଚାଲି ବୁଲିଲେ ପାଖାପାଖି 60ଟି ଗାଁ। ମାଓବାଦୀଙ୍କ ଇଲାକା କୁହାଯାଉଥିବା ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ବିଭିନ୍ନ ଗାଁ ବୁଲିଛନ୍ତି ରାୟଗଡ଼ା ଡିଆରଡିଏର ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ। ବ୍ଲକର ବୁଡ଼ବାଲି, ବିଜାପୁର, ହନୁମନ୍ତପୁର ଆଦି ଗାଁରେ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ନିଜେ ବି ସ୍ୱୀକାର କରିଛନ୍ତି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟା ରହିଛି, ଯାହାର ସମାଧାନ ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି।
ମୁଁ ଯାଇକି 2 ଦିନ ସେଠି ରହିକି ମୋ ଟିମ୍ ସହିତ 4ଟା ପଞ୍ଚାୟତ, 5ଟା ପଞ୍ଚାୟତ, 50-60 ଗାଁ ବୁଲିଲୁ। ନାଇଟ୍ ଷ୍ଟେ କରିକି ଆରାମସେ ଟୁ ହ୍ୱିଲରରେ ଆମେ ବୁଲିକି ଜିନିଷ ଗୁଡ଼ା ଆଉ ସମସ୍ୟା ଗୁଡ଼ା ଦେଖିଲୁ, ଶୁଣିଲୁ ଏବଂ ଇନଷ୍ଟାଣ୍ଟଲି ବି କିଛି ସମାଧାନ କରିବା ପାଇଁ ଆମେ ସେଠି ଲେଖୁଥିଲୁ, ଯୋଉଠି ରୋଡ ନାହିଁ ରୋଡ କରିବା ପାଇଁ, ଯୋଉଠି ନଳକୂଅ ନାହିଁ ନଳକୂଅ ବସିବା ପାଇଁ।
ଯେଉଁଠି ଲୋକେ କେବେ ବି କୌଣସି ସରକାରୀ ଅଧିକାରୀଙ୍କୁ ଦେଖିନଥିଲେ, ସେଠି ଅମୃତଙ୍କୁ ଦେଖି ମନରେ ଅନେକ ଆଶା ଆସିଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ମୌଳିକ ସମସ୍ୟା ଦୂର ହେବ, ଖୋଲିବ ସ୍କୁଲ, ଯାତାୟାତ ପାଇଁ ହେବ ନୂଆ ରାସ୍ତା। ଏମିତି ଅନେକ ଆଶା ରଖିଛନ୍ତି ଅଞ୍ଚଳବାସୀ।
ଯେତେ ଅଫିସର ଆସନ୍ତି ଚନ୍ଦ୍ରପୁର କହିଲେ ସେମାନଙ୍କୁ ଡର ପଶିଯାଏ। ଫିର୍ ବି ତାଙ୍କେ ଆସିକି 3 ଦିନ ରହଣି କାଳ ମଧ୍ୟରେ ବିଜାପୁର ଏବଂ ଅନ୍ୟାନ୍ୟ ଗ୍ରାମକୁ ବୁଲିକି ମଧ୍ୟ ତାଙ୍କେ କଷ୍ଟରେ ଦେଖିଲେ। ଆମେ ଆଶା କରୁଛୁ PD sir ଯେଉଁ ଷ୍ଟେପ୍ ନେବେ ଆଗକୁ ଆମର ଏହି ଅନୁନ୍ନତ ଅଞ୍ଚଳ ଗୁଡ଼ାକ କିଛିଟା ଡେଭଲପ୍ କରିବେ ବୋଲି ଆମେ ଆଶା ପ୍ରକାଶ କରିକି।
ପଢ଼ାପଢ଼ି ପାଇଁ ବି ଆମର ବହୁତ ଅସୁବିଧା, କରେଣ୍ଟ ବି ନାହିଁ କିମ୍ବା କିଛି ବି ନୁହଁ, ଚଳିବାକୁ ବହୁତ ବହୁତ କଷ୍ଟ ହେଉଛି। ସ୍କୁଲ ଯିବା ପାଇଁ ବି ବର୍ଷା ହେଲେ ପିଲାମାନେ ଠିକ୍ସେ ଯାଇପାରୁନାହାନ୍ତି। ଆମେ ସାର୍ଙ୍କଠୁ କିଛି ଆଶା କରୁଛୁ ଆଉ ମାନେ କିଛି ଉନ୍ନତି କରିପାରନ୍ତୁ, ଆମକୁ କିଛି ଟିକେ ସାହାଯ୍ୟ କରନ୍ତୁ।
ଗତ 2 ଦଶନ୍ଧି ଧରି ଲାଲଗଡ଼ରେ ଠପ ହୋଇଯାଇଛି ବିକାଶମୂଳକ କାମ। ଏବେ ଯୁବ ଆଇଏଏସ୍ ଗାଁ ଗାଁ ବୁଲି ଦେଖିବା ପରେ ଲୋକଙ୍କ ମନରେ ଆଶାର ସଞ୍ଚାର ଉଜ୍ଜୀବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବିକାଶ ଦେଖୁଛି ସ୍ୱାଭିମାନ ଅଞ୍ଚଳ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳୁଛି ମାଲକାନଗିରି ଅଞ୍ଚଳର ଚିତ୍ର। ସାର୍ଜୁବନ୍ଧ ଝୁଲାପୋଲ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି କହିଛି ପ୍ରଶାସନ।
ବଦଳୁଛି ସ୍ୱାଭିମାନ ଅଞ୍ଚଳ, ବଦଳୁଛି ଜଙ୍ଗଲ ଅଧିବାସୀଙ୍କ ଜୀବନଶୈଳୀ। ମାଲକାନଗିରି ଲାଲ ଅଞ୍ଚଳରେ ଚାଲିଛି ଆତଙ୍କରାଜ। ସେପଟେ ମାଓ ଉପଦ୍ରୁତ ଇଲାକାରେ ପରିବର୍ତ୍ତନର ହାୱା। ସ୍ୱାଭିମାନ ଅଞ୍ଚଳରେ ତିଆରି ହେଉଛି ବିକାଶର ପୋଲ। ବୁଡ଼ି ଅଞ୍ଚଳର ରାଲେଗୋଡ଼ା ଓ ଧୂଳିପୁଟ ପଞ୍ଚାୟତର ପ୍ରାୟ 30ଟି ଗାଁକୁ ବାହ୍ୟ ଜଗତ ସହ ଯୋଡ଼ିବା ପାଇଁ ସାକୁରବନ୍ଧ ନାଳ ଉପରେ ପ୍ରଶାସନ ନିର୍ମାଣ କରୁଛି ଝୁଲା ପୋଲ। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଜୋର ଧରିଛି ସେତୁ ନିର୍ମାଣ କାମ। 100 ମିଟର ଲମ୍ବ ଝୁଲାପୋଲ କାମ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଗରେ ନଦୀରେ ଅସୁବିଧାରେ ଆମେ ଚାଲୁଥିଲୁ, ଏବେ ବ୍ରିଜ ବନିଲା ଆମକେ ସୁବିଧା ଲାଗିଛି, ଯିବା ଆସିବା ପାଇଁକି ସୁବିଧା ହେଲା।
ଆଗେ ନାଇଁକି ପଛେ ଗାଡ଼ିରେ ନାଇଁକି ଆସା ଯାହା ହେଉଥିଲୁ, ବେଶୀ ଅସୁବିଧା ଥିଲା। ଏବେ ନାଇଁକି ବ୍ରିଜ ହେଲା ପାଇଁ ନାଇଁକି ଟିକେ ବେଶୀ ଲୋକ ନାଇଁକି ଭଲ ଆସା ଯାହା ପାଇଁ ଟିକେ ସୁବିଧା ପାଉଛନ୍ତି। ଆରେ
5 ବର୍ଷ ଆଗରୁ ଝୁଲାପୋଲ ପାଇଁ ଡକାଯାଇଥିଲା ଟେଣ୍ଡର। କାମ ନେଇଥିଲେ କୋଲକାତାର ଏକ କମ୍ପାନୀ। ମାତ୍ର ମାଓ ଧମକ ଯୋଗୁଁ ବନ୍ଦ ରହିଥିଲା କାମ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଚାଲିଛି ପୋଲ କାମ। ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛି ପ୍ରଶାସନ।
ଆମର ସରକୁବନ୍ଧା ବ୍ରିଜ ବର୍ତ୍ତମାନ ହେଇଯାଇଛି। ସେଇଟା ନିୟରେଷ୍ଟ ଆମର ବିଏସ୍ଏଫ୍ କମ୍ପାନୀ ଅଛି, ଲୋକେସନ ଅଛି ଜାନବାଇ। ସେଇଟା ଆମେ ଏସ୍ଓଜି ରେ ଟିମ୍ ବି ସେଇଟା ରହୁଛି, ଯୋଉଟା କି ବାରମ୍ବାର କଣ୍ଟିନ୍ୟୁଅସଲି ସେ ଏରିଆକୁ ଡୋମିନେଟ୍ କରିକି ଅପରେସନ କରୁଛନ୍ତି। ଆଉ ଜନତା ପାଇରେ ବି ଗୋଟେ ବ୍ରିଜ କାମ ବର୍ତ୍ତମାନ ଚାଲୁଛି, ଯୋଉଟା କି ପେପର ମଟଲା और ଜନତା ପାଇକୁ ଜଏନ୍ କରିବୁ।
ଏ ବ୍ରିଜକୁ କରିବାରେ ମୁଖ୍ୟ ସମସ୍ୟା ଥିଲା କି ମ୍ୟାନ୍ ଆଣ୍ଡ ମଟେରିଆଲ ଆମେ ସେଇଠି କେମିତି ଟ୍ରାନ୍ସପୋର୍ଟ କରିବୁ ବ୍ରିଜକୁ କମ୍ପ୍ଲିଟ୍ କରିବା ପାଇଁ। ତ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ବ୍ରିଜର କାର୍ଯ୍ୟ ଆଉ ତ୍ୱରାନ୍ୱିତ ହେଇଛି। ତ୍ୱରାନ୍ୱିତ ହେଇକରି ବହୁତ ସର୍ଟଲି ଆମେ 6 ମାସ ଭିତରେ ଏ ବ୍ରିଜକୁ ଫେର ଗୁରୁପ୍ରିୟା ସେତୁର 6 ମାସ ଭିତରେ ଏ ବ୍ରିଜକୁ କମ୍ପ୍ଲିଟ୍ କରିପାରିଛୁ।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ଯାଉଛି ଆଉ ଏକ ସେତୁ, ଯାହା ରାଜ୍ୟ ସରକାରଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାହା ଗୁରୁପ୍ରିୟା ହେବା ପରେ ଏବେ ଧୀରେ ଧୀରେ ସେ ବିକାଶର ପାଦ ଆଗକୁ ବଢ଼ିଛି। ସାର୍କୁବନ୍ଧ ଝୋଲାପୋଲ ଉପରେ ଏବେ ରାଲେଗଡ଼ା ଏବଂ ଧୂଳିପୁଟବାସୀ ଯାତାୟାତ କରୁଛନ୍ତି। ତେବେ ଏହି ଝୋଲାପୋଲ ହେବା ପରେ ରାଜ୍ୟ ସରକାରଙ୍କ ଅନ୍ୟ ପଦକ୍ଷେପ ଗୁଡ଼ିକ କେତେ ପ୍ରକାର ତ୍ୱରାନ୍ୱିତ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସାର୍କୁବନ୍ଧ ଝୋଲାପୋଲ ଉପରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କେରଳ ଛୁଇଁଲାଣି ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା, ତାତି ଗାୟବ ହୋଇଯିବା କଥା। ଏବେ କିନ୍ତୁ ଦେଖିବାକୁ ମିଳୁଛି ପାଗର ବିପରୀତ ଗତି। ଏବେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ସିଝୁଛି ଅଧା ଓଡ଼ିଶା। ସେପଟେ ଆଉ ଏକ ସାମୁଦ୍ରିକ ଝଡ଼ ବାୟୁ ଆସୁଥିବାରୁ ତାକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି। କିନ୍ତୁ ପାଣିପାଗ ବିଭାଗ କହିଛି ବାୟୁ ଗୁଜରାଟ ଉପକୂଳ ଅଭିମୁଖେ ଆଗଉଛି, ଓଡ଼ିଶାକୁ କୌଣସି ବିପଦ ନାହିଁ।
ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଖରା, 42 ଡିଗ୍ରୀ ଉପରେ ରହୁଛି ପାରଦ। ଜନଜୀବନ ଅସ୍ତବ୍ୟସ୍ତ।
ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଲୋକେ କହୁଛନ୍ତି, ବିଗତ 10 ବର୍ଷ ଭିତରେ ଏଭଳି ଗ୍ରୀଷ୍ମ ପ୍ରବାହ ହୋଇନଥିଲା। ବଲାଙ୍ଗୀରରେ ସପ୍ତାହେ ହେଲାଣି 40 ଡିଗ୍ରୀ ତଳୁ ଖସୁନି ପାରା। ଦିନ ତମାମ ତତଲା ହାୱାରେ ସିଝୁଛନ୍ତି ଲୋକେ। ସଞ୍ଜରେ କାଳବୈଶାଖୀ ଝଡ଼ ଯୋଗୁଁ ବିଜୁଳି କାଟ। ଗୁଳୁଗୁଳିରେ ସିଝୁଛନ୍ତି ସହରବାସୀ। ସୁବର୍ଣ୍ଣପୁର, ବଲାଙ୍ଗୀର ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳରେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏସବୁ ଜିଲ୍ଲା ପାଇଁ ଆଗାମୀ 3 ଦିନ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
आज जैसा काला मालकानगिरी, कोरापुट, गजपति, गंजाम, रायगड़ा, कोरापुट, कालाहांडी, कंधमाल, नवरंगपुर, ठीक है, मयूरभंज, नुआपाड़ा, बालासोर, केउंझर, इसमें आपका थंडरस्टॉर्म एक्टिविटी होने का चांसेस है, thunderstorm with lightning. But he mainly अभी जो 3 दिन का ये है, heat wave north west corner में जो 10 डिस्ट्रिक्ट हमने बताया, हीट वेव कंडीशन रहने का चांसेस है।
ଭୀଷଣ ଗରମ ହଉଛି ଆଜ୍ଞା, ଘରୁ ବାହାରି ନା ହେବା। ତେଲୁନ୍ଦୀ ମହାନଦୀର ପାଣି ପୁରା ଶୁଖିଗଲାନ ଯେ ଗଛ ଲତା ବି ନାଇନ, ସେଥିଲାଗି ଗରମ ବଢ଼ି ଯାଉଛେ। ପଶୁ ପକ୍ଷୀ ବି ଦେଖବାକେ ନାଇଁ ମିଲବା ଆଜ୍ଞା। ଖରାର ତ ବହୁତ ପୁରା ଦୁଃଖର କଥା ଏଇଟା ଆଜ୍ଞା।
ଖରାର ଲାଗି ଭଟକେ ବାହାରି ହଉନି। କପଡ଼ା ଦେଲେ ଓଦା କପଡ଼ା ବି ଝାଲ ଘମ ଘମ ବୋହି ପଡ଼ୁଛେ, ଆରୁ ଠିକ୍ ଲାଗବାନି, ବିଛ ଲାଗି ଯାଉଛେ।
ସେପଟେ ସାମୁଦ୍ରିକ ଝଡ଼ ବାୟୁକୁ ନେଇ ଓଡ଼ିଶା ପାଇଁ ବିପଦ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ବାୟୁ ଏବେ ଗୋଆଠାରୁ 350 କିଲୋମିଟର ଦୂର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ଦିଗରେ ଗତି କରୁଛି। ଗୁଜରାଟରେ ପୋରବନ୍ଦର ଓ ମହୁଆ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାୟୁର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ବରଂ ଏହା ଗୋଆ, ସୌରାଷ୍ଟ୍ରୀୟ, ଡାମନ ଡିଉକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
तो साइक्लोनिक स्टॉर्म वायु अभी जो है, इसका location 350 kilometre west south west of Goa में है। ये फर्दर नॉर्थवर्ड मूव करेगा, गुजरात कोस्ट को क्रॉस करने का ये है between Porbandar and Mahuva, around Veraval and Diu region. तो इसका इफेक्ट, डायरेक्ट इफेक्ट हमारा कुछ नहीं है।
3 ଦିନ ଆଗରୁ ମୌସୁମୀ କେରଳ ଛୁଇଁଲାଣି, କିନ୍ତୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଯେଭଳି ହେବା କଥା ହେଉନାହିଁ। ଓଡ଼ିଶା ପାଇଁ ମୌସୁମୀର ମୁଡ୍କୁ ନେଇ ବଢ଼ିଛି ଚିନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜ ହେବାର 8 ଦିନ ପରେ ଠାବ ହୋଇଛି ଭାରତୀୟ ବାୟୁସେନା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ଲିପୋ ନିକଟରେ ଠାବ ହୋଇଛି ଏହି ବିମାନର ଭଗ୍ନାବଶେଷ। ଗାଟେ ଗାଁ ନିକଟରୁ ବିମାନର ଭଗ୍ନାବଶେଷ ଠାବ ହେବା ପରେ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଛି। ଏହାପରେ ବାୟୁସେନା ପକ୍ଷରୁ ଖୁବ୍ ଶୀଘ୍ର ଏନେଇ ବିସ୍ତୃତ ବିବରଣୀ ପ୍ରକାଶ ପାଇବ। ଆସାମର ଜୋରହାଟରୁ ଜୁନ୍ 3 ତାରିଖରେ 13 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା AN-32। Arunachal ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଏହା ଅବତରଣ କରିବାର ଥିଲା। ହେଲେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନ ସହିତ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ବିମାନକୁ ଠାବ କରିବାରେ ନିୟୋଜିତ ହୋଇଥିଲା ବାୟୁସେନାର ହେଲିକପ୍ଟର ଏବଂ ବିଭିନ୍ନ ବିମାନ। ଶେଷରେ ଏହାର ଭଗ୍ନାବଶେଷ ଠାବ ହୋଇଛି। ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଭଗ୍ନାବଶେଷ ଠାବ ହୋଇଥିବା ସ୍ଥାନ ସମୁଦ୍ର ପତନଠାରୁ 12,000 ଫୁଟ ଉଚ୍ଚରେ ରହିଛି। ଏହି ବିମାନରେ 13 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରେ ଥିଲେ ଓଡ଼ିଆ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ। ବିମାନ ଠାବ କରିବା ଏବଂ ସୁନୀତ ଭଲରେ ଫେରିଆସିବା ପାଇଁ ତାଙ୍କ ଗାଁରେ ମଧ୍ୟ ପୂଜାପାଠ କରାଯାଇଥିଲା।